ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ, ବନ୍ଦେ ଶିବ ଶଙ୍କରଂ, ବନ୍ଦେ ଶିବ ଶଙ୍କରଂ। ମୋର ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ମୋର ଅନ୍ତରର ଶୁଭେଚ୍ଛା, ସମ୍ମାନ ଏବଂ ନମସ୍କାର।
ଭଗବାନ ଶିବଶଙ୍କର ମହାଯୋଗୀ ଓ ମଙ୍ଗଳମୟ। ସେ ଆଶୁତୋଷ, ଦେବଦେବ ମହାଦେବ।
ସେହିପରି ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା।
ପାଳନକର୍ତ୍ତା ହେଉଛନ୍ତି ଭଗବାନ ଶ୍ରୀ ବିଷ୍ଣୁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଉଛନ୍ତି ତ୍ରିଦେବ, ତ୍ରିନାଥ, ତ୍ରିଶକ୍ତି।
ସେ ହେଉଛନ୍ତି ସୃଷ୍ଟି, ସ୍ଥିତି, ପ୍ରଳୟର ଦେବତା।
ତାଙ୍କର ଆରାଧନା ମନୁଷ୍ୟକୁ ସତ୍ମାର୍ଗରେ ପରିଚାଳିତ କରେ।
ତେବେ ଏହି ପରିପ୍ରେକ୍ଷୀରେ ଆମେ ଏକ ପୁରାଣ ଆଖ୍ୟାୟିକା ସମ୍ପର୍କରେ ଆଲୋଚନା କରିବା।
ସୃଷ୍ଟିକର୍ତ୍ତା ବ୍ରହ୍ମା 56 କୋଟି ଜୀବ ସୃଷ୍ଟି କଲେ। ମାତ୍ର ପଡ଼ିଦାତ୍ରୀ ଲକ୍ଷ୍ମୀ 52 କୋଟି ଖାଦ୍ୟ ଭଣ୍ଡାରର ବ୍ୟବସ୍ଥା କଲେ।
4 କୋଟି ଜୀବଙ୍କର ଖାଦ୍ୟ ସମ୍ପର୍କରେ ଅଭାବ ରହିଲା। ତେଣୁ ଦେବତାମାନେ ଚିନ୍ତିତ ହେଲେ।
ଏଥିପାଇଁ ଦେବସଭାର ଆୟୋଜନ ହେଲା।
ଦେବତାମାନଙ୍କ ମଧ୍ୟରେ ବିଚାର ବିମର୍ଶ ଚାଲିଲା, 4 କୋଟି ଜୀବଙ୍କର ଖାଦ୍ୟ ବ୍ୟବସ୍ଥା କିପରି ହେବ?
ସମସ୍ତେ ଭଗବାନ ବିଷ୍ଣୁଙ୍କୁ ସମସ୍ୟା ସମାଧାନର ମାର୍ଗ ଦେଖାଇବାକୁ ଅନୁରୋଧ କଲେ।
ବିଷ୍ଣୁ କହିଲେ, ମୁଁ 1 କୋଟି ଜୀବଙ୍କର ଖାଦ୍ୟର ବ୍ୟବସ୍ଥା କରିପାରିବି।
ମୋର 24 ଏକାଦଶୀ, ଷଡ଼ ଜୟନ୍ତୀ ଯଥା ଜନ୍ମାଷ୍ଟମୀ, ଶ୍ରୀରାମ ନବମୀ, ବାମନ ଜନ୍ମ ଇତ୍ୟାଦି ବ୍ରତ ରହିଛି। ମୋର ଭକ୍ତମାନେ ଏହି ବ୍ରତ ଗୁଡ଼ିକୁ ପାଳନ କରି ଉପବାସ କଲେ 1 କୋଟି ଭଣ୍ଡାର ଖାଦ୍ୟର ନିୟନ୍ତ୍ରଣ ହୋଇପାରିବ। ତାପରେ ଶିବଶମ୍ଭୁ କୈଳାସବାସୀ ମହାଦେବ ଠିଆ ହେଲେ। ସେ କହିଲେ,
ମୁଁ 1 କୋଟି ଖାଦ୍ୟ ଭଣ୍ଡାରର ଦାୟିତ୍ୱ ନେଲି।
ମୋର ଭକ୍ତଗଣ
ସଂକ୍ରାନ୍ତି ବ୍ରତ, ସୋମବାର ବ୍ରତ ଏବଂ ଜାଗର ବ୍ରତ ତଥା ମୋର ବଡ଼ଓଷା ବ୍ରତ କରି ଉପବାସ କରିଥାନ୍ତି। ତେଣୁ ଏହିଭଳି ଭାବରେ 1 କୋଟି ଖାଦ୍ୟ ଭଣ୍ଡାରର ଦାୟିତ୍ୱ ବ୍ୟବସ୍ଥିତ ହୋଇପାରିବ।
ଆଉ 2 କୋଟି ଭଣ୍ଡାର ଖାଦ୍ୟର ବ୍ୟବସ୍ଥୀକରଣ କିପରି ହୋଇପାରିବ, ତାହା ଭାବି ଦେବଗଣ ନୀରବ ରହିଲେ। ସହସା ଦେବର୍ଷି ନାରଦ ସଭା ମଧ୍ୟରେ ଦଣ୍ଡାୟମାନ ହୋଇ କହିଲେ, ମୁଁ 1 କୋଟି ଖାଦ୍ୟ ଭଣ୍ଡାରର କଥା ବୁଝିବି। ଯେଉଁମାନେ ଶିବଙ୍କ ପାଇଁ ଉପବାସ କରିବେ ନାହିଁ, ବିଷ୍ଣୁଙ୍କ ପାଇଁ ଉପବାସ କରିବେ ନାହିଁ, ମୁଁ ସେଇଭଳି ନାସ୍ତିକ ବ୍ୟକ୍ତିଙ୍କ ଘରେ
ମୋର କଳିମୁଣି ଝାଡ଼ିଦେବି। ଫଳରେ ସ୍ୱାମୀ ସ୍ତ୍ରୀ, ଭାଇ ଭାଇ, ବାପ ପୁଅ ଭିତରେ ଝଗଡ଼ା ସୃଷ୍ଟି ହେବ। ପରିବାରରେ ଅସନ୍ତୁଳନ ହୋଇ ସେମାନେ ଖାଦ୍ୟ ପାଇଁ ବିମୁଖ ହେବେ ଏବଂ ଖାଦ୍ୟ ପ୍ରତି ଅରୁଚି ହେବାରୁ
ତେଣୁ ସେମାନେ ଉପବାସ କରିବେ ଓ ଖାଦ୍ୟ କଥା ସମାଧାନ ହୋଇଯିବ।
ଏହାପରେ ଯମ କହିଲେ, ଯେଉଁମାନେ ଅତ୍ୟନ୍ତ ନାସ୍ତିକ, ମୁଁ ସେମାନଙ୍କ ଘରେ ପ୍ରବେଶ କରିବି, ସେମାନଙ୍କୁ ଯମ ଯନ୍ତ୍ରଣା ଦେବି, ନାରକୀୟ ଦଣ୍ଡ ଦେବି, କଷ୍ଟ ଦେବି। ଫଳରେ ସେମାନେ ଖାଦ୍ୟ ପ୍ରତି ବିମୁଖ ହେବେ।
ଏଇଭଳି ଭାବରେ 1 କୋଟି ଭଣ୍ଡାର ଖାଦ୍ୟର ବ୍ୟବସ୍ଥା ମୁଁ କରିପାରିବି।
ଏହି ଭାବରେ ଦେବସଭାଟି ସମାପନ ହେଲା, ସେମାନଙ୍କର ସମସ୍ୟାଟି ସମାଧାନ ହେଲା।
ତେବେ ଏ କାହାଣୀ ପଛରେ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କୀୟ ଏକ ବୈଜ୍ଞାନିକ ତତ୍ତ୍ୱ ନିହିତ ଅଛି,
ଯାହାକି ଆମମାନଙ୍କୁ ଏକ ଶିକ୍ଷା ଦେଇଥାଏ ଯେ ଉପବାସ ଶରୀର ପାଇଁ ଅନିବାର୍ଯ୍ୟ।
ଦେହ ପାଇଁ ଉପବାସର ଆବଶ୍ୟକତା ଅଛି। ଆଜକୁ 100 ବର୍ଷ ତଳେ ଲୋକମାନେ ଖାଦ୍ୟ ଅଭାବ ଯୋଗୁଁ ବିଭିନ୍ନ ରୋଗରେ ପଡ଼ୁଥିଲେ, ପ୍ରାଣ ମଧ୍ୟ ହରାଉଥିଲେ। ମାତ୍ର ବର୍ତ୍ତମାନ ଅତ୍ୟଧିକ ସୁସ୍ୱାଦୁ ଭୋଜନ କରି ଲୋକମାନେ ପ୍ରତ୍ୟହ ରୋଗାକ୍ରାନ୍ତ ହେଉଛନ୍ତି। ଖାଦ୍ୟରେ ନିୟନ୍ତ୍ରଣ ରହୁନାହିଁ। ଆମର ପାକସ୍ଥଳୀକୁ ବିଶ୍ରାମ ଦିଆଯାଉନାହିଁ। ଗୋଟିଏ ଗୋଟିଏ ଭୋଜିରେ 30-40 ପ୍ରକାର ଖାଦ୍ୟ ଲୋକମାନେ ଖାଇ ଆତ୍ମସନ୍ତୋଷ ଲାଭ କରୁଛନ୍ତି ଓ ପରବର୍ତ୍ତୀ ପର୍ଯ୍ୟାୟରେ ରୋଗାକ୍ରାନ୍ତ ହେଉଛନ୍ତି। ତେଣୁ ଶରୀର ପାଇଁ ଉପବାସ ଅନିବାର୍ଯ୍ୟ। ପୁରାଣ ଆଖ୍ୟାୟିକା ଅନୁସାରେ ଯଦି ଆମେ ବିଷ୍ଣୁ ଭକ୍ତ ହୋଇ କିଛି ଦିନ ଉପବାସ କରିବା ବା ଶିବଙ୍କ ଭକ୍ତ ହୋଇ ତାଙ୍କ ବ୍ରତ ପାଳନ କରିବା, ତାହେଲେ ନିରୋଗ ରହିବା, ନଚେତ୍ ନାରଦ ବା ଯମଙ୍କ ହାବୁଡ଼ରେ ପଡ଼ିବା। ତେଣୁ ଆପଣ ସିଦ୍ଧାନ୍ତ ନେବେ କେଉଁ ମାର୍ଗଟି ଆପଣଙ୍କର ଧ୍ୟେୟ ହେବା ଉଚିତ।
ମୋ ମତରେ ବର୍ଷକୁ ଅତି କମରେ 15-20 ଦିନ ଉପବାସ କରିବା ଉଚିତ। ଏହାଦ୍ୱାରା ଆପଣଙ୍କର ଶରୀର ନିରୋଗ ଓ ନିରାମୟ ରହିପାରିବ। ଏକ ସୁସ୍ଥ ସୁନ୍ଦର ଜୀବନଯାପନ କରିବା ପାଇଁ ଉପବାସ ହିଁ ଏକମାତ୍ର କାମ୍ୟ। ତେଣୁ ଆପଣମାନେ ଯଦି ମୋ କଥାରେ ଏକମତ ହେଇଥାନ୍ତି, ତାହେଲେ ଆପଣଙ୍କର ମତାମତ ଜଣାଇବେ ଏବଂ ପରିଶେଷରେ ଆପଣଙ୍କୁ ନମସ୍କାର ସହିତ ମୁଁ କହୁଛି ଯେ ସମସ୍ତେ ସୁସ୍ଥ ସୁନ୍ଦର ଜୀବନଯାପନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋର ଏଇ ବକ୍ତବ୍ୟଟି ଭଲ ଲାଗିଥାଏ, ତାହେଲେ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଜଣାଇବେ। ଜୟ ଜଗନ୍ନାଥ।